ପ୍ରଣୋଦିତ ଏ ବ୍ୟବସ୍ଥାଟି ବୋଲି ଆମେ ଭାବୁଛୁ। କାରଣ ଦେଲାବେଳେ ଏହା ନବୀନ ପଟ୍ଟନାୟକ ଦେଇଛନ୍ତି ବା ଆମେ ଦେଉଛୁ, ତାଙ୍କ ନିଜ ଘରୁ ଦେଲା ଭଳିଆ ବ୍ୟବସ୍ଥା କରିବେ ବୋଲିକରି ଏମାନେ ଏ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ଆମେ ଦାବି କରୁ, ସମସ୍ତ ପଇସା ଯାହା ତାଙ୍କ ନାମରେ ଉଦ୍ଦିଷ୍ଟ, ସେ 500 ଟଙ୍କା ଆପଣମାନେ ଜାଣିଛନ୍ତି, 500 ଟଙ୍କା ହେଉଛି ଅଳ୍ପ, 80 ବର୍ଷ ତଳକୁ, 80 ବର୍ଷ ଉପରକୁ ଆପଣମାନଙ୍କର 800 ଟଙ୍କା। ଏ ସମସ୍ତ ପଇସା, ସେ ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଅକର୍ମଣ୍ୟ ଭତ୍ତା ହେଉ, ସିଧାସଳଖ ଲୋକଙ୍କ ପାଖରେ ସବୁ ପଇସା ପହଞ୍ଚିବା ଦରକାର। ଲୋକଙ୍କ ହାତରେ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ପହଞ୍ଚିବା ଦରକାର। ଏବଂ ଯେତେବେଳେ ପହଞ୍ଚିବା ଦରକାର, ମାଧ୍ୟମଟି କ'ଣ ହେବ, ସେଇଟି ହେଉଛି ବଡ଼ ପ୍ରଶ୍ନ। ଆମର କଥା ହେଉଛି ମାଧ୍ୟମ ହେବ ପୋଷ୍ଟ ଅଫିସ। ପୋଷ୍ଟ ଅଫିସ, କାରଣ ବ୍ୟାଙ୍କ ହେଲା ବେଳକୁ ବ୍ୟାଙ୍କ ଉପରେ ଚାପ ରହିଛି। ବ୍ୟାଙ୍କ ଗୁଡ଼ିକ ଟଙ୍କା ଦେଲାବେଳେ, ଦେଣ ନେଣ କଲାବେଳେ ଅନ୍ୟ କାରବାର ତାଙ୍କର ଅଛି, ଏମାନଙ୍କ ପ୍ରତି ଅବହେଳା କରୁଛନ୍ତି। ବୁଢ଼ାବୁଢ଼ୀମାନେ, ବୟସ୍କ ଲୋକମାନେ ବସିକି ରହୁଛନ୍ତି ଗେଟ୍ ପାଖରେ। ଏଣୁ ସେଥିପାଇଁ ବ୍ୟାଙ୍କ ଅପେକ୍ଷା ଆମେ ସବୁବେଳେ ଦାବି କରି ଆସିଛୁ, ଆଜି ବି କହୁଛୁ, ଏ ପଇସା ସବୁ ପୋଷ୍ଟ ଅଫିସ ଜରିଆରେ ଯିବ। ପୋଷ୍ଟ ଅଫିସ ବର୍ତ୍ତମାନ ବ୍ୟାଙ୍କିଂ, ରିଜର୍ଭ ବ୍ୟାଙ୍କର ଅନୁମତି କ୍ରମେ ଆର ବ୍ୟାଙ୍କିଂ ବ୍ୟବସ୍ଥା ମଧ୍ୟ ଅଛି। ଏଥିରେ ଟଙ୍କା ଗଲେ ମଧ୍ୟ ସେମାନେ ସେଭ୍ କରିପାରିବେ, ସେଭିଂ ଆକାଉଣ୍ଟ କରିପାରିବେ, ରଖିପାରିବେ। ଏବଂ ପୋଷ୍ଟ ଅଫିସ ଅତୀତରେ ମନି ଅର୍ଡର ନେଇକିରି ଘରେ ଘରେ ପହଞ୍ଚଉଥିଲା। ଆମେ ସରକାର ଯଦି ଏତେ ଦୟାଶୀଳ ଲୋକଙ୍କ ପାଇଁ, ତାହେଲେ ପୋଷ୍ଟମାଷ୍ଟର ଜେନେରାଲ ସାଙ୍ଗରେ କଥାବାର୍ତ୍ତା କରିକିରି ନବୀନ ପଟ୍ଟନାୟକ ବା ତାଙ୍କର ସେ ଯେଉଁ 5T ହୁଅନ୍ତୁ, 5T ତ ତାଙ୍କର ନବୀନ ପଟ୍ଟନାୟକ ଜରିଆରେ କାମ କରୁଛନ୍ତି। ନବୀନ ପଟ୍ଟନାୟକ ଯେଉଁ କାମ, ମୁଖ୍ୟମନ୍ତ୍ରୀଙ୍କ କାମ, ବର୍ତ୍ତମାନ ଜଣେ ମନ୍ତ୍ରୀ ନୁହନ୍ତି, ଜଣେ 5T ନାମକ ଜଣେ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଅଫିସର କାର୍ଯ୍ୟ କରୁଛନ୍ତି। ସିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ପୋଷ୍ଟମାଷ୍ଟର ଜେନେରାଲ ସାଙ୍ଗରେ ନିଷ୍ପତ୍ତି ନିଅନ୍ତୁ ଯେ ସବୁ ଟଙ୍କା ଯାହା ଯିବ ଲୋକଙ୍କ ପାଖକୁ ଠିକ୍ ସମୟରେ 15 ତାରିଖ ଦିନ ସୁଦ୍ଧା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ଗାଁରେ ପୋଷ୍ଟ ଅଫିସ ଅଛି, ସେ ଗାଁ ବାଲା ହୁଏତ ଆସିକିରି ଗାଁରେ ନେଇଯିବେ। ଯେଉଁ ଗାଁରେ ପୋଷ୍ଟ ଅଫିସ ନାହିଁ, ସେ ଗାଁକୁ ପୋଷ୍ଟ ପିଅନ ଯାଇକିରି ଟଙ୍କା ଘରେ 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 ବାଣ୍ଟିକି ଦେଇକି ଆସିବ, ଦସ୍ତଖତଟେ ତାଙ୍କଠୁ ଆଣିବ, ଡିପୋଜିଟଟେ ତାଙ୍କଠୁ ଆଣିବ। ଏ କଥାଟି ହେଇପାରିଲେ ଉଭୟ ଯଥାର୍ଥ ହେବ। ମୁଁ ଆପଣଙ୍କୁ ଏ କଥା କାହିଁ କହୁଛି, ଆମ ଓଡ଼ିଶାରେ ପଞ୍ଚାୟତ ସଂଖ୍ୟା ହେଉଛି, ଆପଣମାନେ ଜାଣିଥାନ୍ତୁ।